କେମିତି ଅଛନ୍ତି ସାଙ୍ଗମାନେ? ନିହାତି ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ବଡ଼ି ଭଲ ଲାଗୁଥିବ। ଚାଲନ୍ତୁ, ଆଜି ଗୋଟେ ବଡ଼ି ରେସିପି ତିଆରି କରିବା। ମୁଁ କାଲି ସକାଳୁ ବଡ଼ି ଯେଉଁ ବିରିକୁ ବତୁରେଇ ଦେଇଥିଲି, ତାକୁ ସନ୍ଧ୍ୟାରେ ବାଟିଦେଲି, ବାଟିକିରି ରଖିଛି। ରାତି ସାରା ଏମିତି ଖୋଲା ରଖିଥିଲି। ବର୍ତ୍ତମାନ ମୂଳାକୁ କ'ଣ କରିଛି ନା, ମୂଳା ବଡ଼ି ଦେବି ମୁଁ। ମୂଳାକୁ ଏମିତି ଗ୍ରେଟର ସାହାଯ୍ୟରେ କୋରିଦେଲି। ସେଥିରେ ଯାହା ପାଣି ଥିଲା ସବୁ ଚିପୁଡ଼ିକିରି ଗୋଟେ କଟନ୍ କପଡ଼ାରେ ତାକୁ ବାନ୍ଧିକିରି ଓହଳେଇ ଦେଲି ରାତି ସାରା ଗୋଟେ ଦଉଡ଼ିରେ, କାହିଁକିନା ଯାହା ବି ଟିକେ ପାଣି ଥିବ ଝଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ମୂଳାଟା କେତେ ସୁନ୍ଦର ଦେଖାଯାଉଛି। ମୂଳାକୁ ଖୋଲିଦେବା ଆମେ ଭଲ ଭାବରେ, ଖୋଲିକିରି ବିରି ଦେହରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ମୂଳାଟି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ କ'ଣ କ'ଣ ମିଶାଇବା ଦେଖନ୍ତୁ। ଏଥିରେ ମୁଁ ଅଦାକୁ ଛେଚି ରଖିଥିଲି, ଅଦା ଛେଚା ପକାଇଲି। ଦେଖନ୍ତୁ, ଅଦା ଛେଚା ପକାଇ ସାରିଲା ପରେ ଗୋଟା ଜିରା ଦେଲି। ଗୋଟା ଜିରା ପରେ ଯେଉଁ ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଦେଲି। ଲୁଣ ସ୍ୱାଦ ଅନୁସାରେ ପକାଇଲି। ବର୍ତ୍ତମାନ ଏଥିରେ ସ୍ୱାଦ ବଢ଼ାଇବା ପାଇଁ, ଏହାର ଫ୍ଲେଭରଟା ବହୁତ ଭଲ ଆସେ, କସ୍ତୁରୀ ମେଥି, ମେଥି ପତ୍ର, ଶୁଖିଲା ମେଥି ପତ୍ର, ତାକୁ ପକାଇଲି। ଦେଖନ୍ତୁ, ବର୍ତ୍ତମାନ ମେଥି ପତ୍ର ଆପଣ ଦେବେ। ଦେଇସାରିଲା ପରେ ବିରିକୁ ଯେତେ ସୁନ୍ଦର ଭାବରେ ଆପଣ ମାନେ ଫେଣ୍ଟିବେ। ବର୍ତ୍ତମାନ ସବୁ ମସଲାକୁ ଆମେ ୟା ଦେହରେ ଗୋଳେଇ ଦେଲେ। ଗୋଳେଇ ଦେଲା ପରେ ଏହାର ମୂଳ ଜିନିଷ ହେଉଛି କ'ଣ ନା, ଏହାକୁ ଆପଣ ଯେତେ ଫେଣ୍ଟିବେ ବଡ଼ିଟି ସେତେ ଭଲ ହେବ, ଫସଫସିଆ ହେବ, ଟାଣ ହେବ ନାହିଁ। କାରଣ ନ ଫେଣେଇଲେ ବଡ଼ି ଟାଣ ହେଇଯିବ। ତେଣୁ ୟାକୁ ଆମେ ଯେତେ ପାରିବା ସେତେ ଫେଣେଇବା। ବହୁତ ଯେତେ ଫେଣେଇବେ ସେତେ ବଡ଼ିଟା ସେତେ ଭଲ ହେବ। ଭଲ ଭାବରେ ଚକଟି ଦେଲେ, ଏମିତି ଫେଣେଇବା। ଚକଟିଲା ପରେ ଏମିତି ତାକୁ ଫେଣେଇବା। ଫେଣେଇଲା ବେଳେ ଟିକେ ହାତ ଦରଜ ହୁଏ, କିନ୍ତୁ ଭଲ ଜିନିଷ ଖାଇବାକୁ ଗଲେ କଷ୍ଟ ତ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଫେଣେଇବା, ଯେତେ ପାରିବେ ଭଲରେ ଫେଣେଇ ଦେବେ। ଛୋଟବେଳେ ମୋ ମାଆ କରୁଥାନ୍ତି, ମୁଁ ଦେଖୁଥାଏ, ତ ମୁଁ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ମା ସବୁବେଳେ ଦିଅନ୍ତି କରିକିରି। ଆଜି ଏ ବର୍ଷ ଭାବିଲି ମୁଁ ଟିକେ ଅଳ୍ପ ଟିକେ ଟ୍ରାଏ କରିକି ଦେଖିବା କେମିତି ହେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣେଇ ଦେଲି। ଦେଖନ୍ତୁ, ଯେତିକି କ୍ୱାଣ୍ଟିଟି ଥିଲା ତା'ର କ୍ୱାଣ୍ଟିଟିଟା ବଢ଼ିଗଲା ଭଳିଆ ଲାଗୁନି? ବଢ଼ିଯିବ, ଫୁଲିଯାଏ, ଏଇଟା ଫେଣେଇଲେ ଫୁଲିଯାଏ। ତ ଏଇଭଳିଆ ତିଆରି ହେଇଛି ନା ଜାଣିବା କେମିତି? ଦେଖନ୍ତୁ, ପାଣିରେ ଗୋଟେ ଗିନା ପାଣିରେ ଟିକେ ପକାଇବା। ଯଦି ଏଇଟା ଭାସୁଥିବ, ତାହେଲେ ଫେଣେଇବାଟା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ବଡ଼ି ଦେବା। ମୁଁ କଟନ୍ କପଡ଼ା ଗୋଟେ ଭଲ ଗାମୁଛା ଗୋଟେ ଖରାରେ ପାରି ଦେଇଛି। ଦେଖନ୍ତୁ, ଏ ଗାମୁଛାରେ ମୁଁ ବଡ଼ି ଦେବି, କାହିଁକିନା ମୋ ପାଖରେ ଜାଲି ନଥିଲା। ବର୍ତ୍ତମାନ ମୁଁ ହାତରେ ଓଦା କରି, ହାତ ହାଲକା ଓଦା କରି, ଦେଖନ୍ତୁ, ଏମିତି ଛୋଟ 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 କରିକି ଆମେ ଖରାରେ ପକାଇବା। ଦେଖନ୍ତୁ, ଏମିତି ଛୋଟ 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 କରିକିରି ଆମେ ଏ କଟନ୍ କପଡ଼ାରେ ମୁଁ ଦେବି। ଦେଖନ୍ତୁ, ଦେଖୁଛନ୍ତି ସାଙ୍ଗମାନେ, କେମିତି ହେଇଛି? ହୁଏତ ମୋ ମାଆଙ୍କ ଭଳିଆ ମୋର ଗୋଲ ହେଉନି, ତଥାପି ଟିକେ ତେଢ଼ାମେଢ଼ା ହେଇଯାଉଛି। ହଉ, ଚଳେଇ ଦେବେ। ଆଉ ଦେଖନ୍ତୁ, ଦେଖାଯାଉ, ଶୁଖିଲା ପରେ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ମୋତେ ଦେଖିକିରି ମୋ ଝିଅ ବି ଆଉ ସମ୍ଭାଳି ପାରିଲା ନାହିଁ। କାଲିଠୁ ଧରିଛି, ମାମା ମୁଁ ବି ବଡ଼ି ଦେବି। ହଉ ଚାଲେ, ଶିଖିବୁ, ଦେବୁ। ଛୋଟ ଛୁଆଟା, ଦେଖନ୍ତୁ, ସେ ବି ବସିଗଲା ବଡ଼ି ଦେବାକୁ। ଟିକି ଟିକି କରିକି ବଡ଼ି ଦେଉଛି। ସେ ମୋଠୁ ଆହୁରି ଛୋଟିଆ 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 ବଡ଼ି ପକାଉଛି। କହୁଛି, ଏଇ ବଡ଼ି ଗୁଡ଼ା ମୋତେ ଭାଜିକି ଦେବ, ମୁଁ ଖାଇବି। ଦେଖନ୍ତୁ, ବଡ଼ି ଦେଇଦେଲି। ଏମିତି ବଡ଼ି ସବୁ ଦେଇଦେଲା ପରେ ଦେଖନ୍ତୁ, ବଡ଼ି ଏତିକି ବଡ଼ି ମୁଁ ଦେଇଛି। ମୋ ଝିଅର ଏ ଛୋଟ ଛୋଟ ଗୁଡ଼ା ମୋ ଝିଅ ପକେଇଛି, ଏ ବଡ଼ ଗୁଡ଼ା ମୁଁ ପକେଇଛି। ଦେଖନ୍ତୁ, ୟାକୁ 3-4 ଦିନ ଖରାରେ ଶୁଖିଗଲେ ଇଏ ମନକୁ ମନ ଉଠିଯିବ। ତାପରେ ଆପଣ 8-9 ଦିନ ୟାକୁ ଖରାରେ ଭଲ ଭାବରେ ଶୁଖେଇକି ଷ୍ଟୋର୍ କରି ରଖିପାରିବେ। ହେଇଗଲା ଆମର ବଡ଼ି। ନିହାତି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଧନ୍ୟବାଦ, ରହୁଛି।